ସାରା ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଲଗାଣ ବର୍ଷାରେ ବେହାଲ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳ। ଖଡ଼ଗ ନଦୀ, ରାହୁଳ ନଦୀ, ଦମଦେଇ ନାଳ ଭଳି ବିଭିନ୍ନ ଛୋଟ ବଡ଼ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଅନେକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁର୍ତ୍ତମଗଡ଼ରୁ ସିର୍ଲାକୁ ସଂଯୋଗ କରୁଥିବା ରାସ୍ତାର ବୁତେଡ଼ିମୁଣ୍ଡା ପୋଲ ଭାସିଯାଇଛି। ସେହିଭଳି ଜଳେଶପଟା ନିକଟସ୍ଥ ରାହୁଳ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ଜଳେଶପଟାରୁ ବେତବାଡ଼ି ଗ୍ରାମକୁ ସଂଯୋଗ କରୁଥିବା ପୋଲ ମଧ୍ୟ ଭାସିଯାଇଥିବା ଜଣାପଡ଼ିଛି। ଫଳରେ ବେତବାଡ଼ି, ସର୍ଦ୍ଦାପୁର, ମାଣପୁର, ବିରମିଲା, ରିସାଙ୍ଗପାଙ୍ଗା, ସିର୍ଲା, ପିଡ଼ାମାହା, ଲିଙ୍ଗେରମାହା ଆଦି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିଭଳି ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ନିକଟସ୍ଥ ସାମ୍ନାବାଡ଼ିଠାରେ ପୋଲ ଧୋଇଯିବା ଫଳରେ ବୁଡ଼ାଗୁଡ଼ା ଦାରିଙ୍ଗବାଡ଼ି ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ବସବାସ କରୁଥିବା ଅନେକ ଲୋକଙ୍କ ଘର ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ଅସହାୟ ଲୋକଙ୍କୁ ସୁରକ୍ଷା ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।